16 ଅକ୍ଟୋବର 2022 ଆଜ ଆମେ ଆସିକରି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ଗୋଟେ ଅଷ୍ଟଶମ୍ଭୁ ପୀଠରେ, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚକଲି ପଞ୍ଚାୟତ ସରଣ୍ଡା ବିଶ୍ୱେଶ୍ୱର ବାବା ମନ୍ଦିର ନିକେ। ଆଉ ସେ ବିଶ୍ୱେଶ୍ୱର ବାବା ମନ୍ଦିରନୁ ଆଜ ତୈଲିକ ବୈଶ୍ୟ ସମାଜର ଗୋଟେ ମହାସମାବେଶ ହଉଛେ, ବାର୍ଷିକ ଅଧିବେଶନ ହଉଛେ, ଯେନ୍ଟାକି ବର୍ଷକ ଥରେ ହେସି। ଆଉ ଆଜ ଆମର ବ୍ଲକ ସ୍ତରୀୟ ତୈଲିକ ବୈଶ୍ୟ ସମାଜର ଗୋଟେ ଅଧିବେଶନ ଚାଲିଛେ। ସେ ଅଧିବେଶନନୁ କାଣା କାଣା ହଉଛେ ଆର୍ କେନ୍ତା କରି ସେ ସମାଜ ଆଜ ତାଙ୍କର ଅଧିବେଶନକେ ପାଳନ କରୁଛେ, ଆସନ୍ ଦେଖମା ଆମେ ଆଉ ଶୁଣମା ସେ ତୈଲିକ ବୈଶ୍ୟ ସମାଜର ଆଜ୍ଞାମାନଙ୍କର ନୁ। ଯେନ୍ ଆଜ ଅତାବିରା ବ୍ଲକର ତୈଲିକ ବୈଶ୍ୟ ସମାଜ ଅଛନ୍, ସଭେ ଆଜ ଏକଜୁଟ ହେଇଛନ୍ ଆଉ ତାଙ୍କର ସମାଜର ଡେଭଲପମେଣ୍ଟ ଲାଗି ଆଜ ଅଣ୍ଟା ଭିଡ଼ିଛନ୍। ତ ଆସନ୍ ଦେଖମା ଆମେ ସେ ସମାଜ କେନ୍ଥେ ଗଠନ କରିଛନ୍, କାଣା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛେ ଆଉ କେନ୍ଥେ ସେମାନେ ଆଜ ଏକଜୁଟ ହେଇଛନ୍। ଆମ ପରିଚୟ ଆଜ୍ଞା?
ହଁ, ମୋର୍ ନାଁ ଆଜ୍ଞା ଶେଷଦେବ ସାହୁ, ତାଲସିଙ୍ଗଡ଼ା।
ଆଜି କାଣା କାର୍ଯ୍ୟକ୍ରମ ରହିଛେ ଆଉ କେନ୍ ଜାଗାନୁ ଏଇଟା କାର୍ଯ୍ୟକ୍ରମ ରହିଛେ?
ଆଜି ଆମର 52 ଲାଖ ତୈଲିକ ବୈଶ୍ୟ ସମାଜର ସାଧାରଣ ବୈଠକ ବସିଛି।
ଆଜ୍ଞା।
ଆଉ ଏଠି ପୁରୁଣା ସଭାପତି ଆମର ଦେହତ୍ୟାଗ କରବାର୍ ଲାଗି ନୂତନ ସଭାପତି ନିଯୁକ୍ତି କରବାର୍ ଲାଗି କହିছে। ସବୁ ଉପଦେଷ୍ଟା କମିଟି ଗଠନ କରାହେଇଛି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନୂଆ ହେଇକି ଗଠନ କରାହେଇଛି ବର୍ଷକର ଲାଗି।
ଆଜ୍ଞା, ତ
ଏଇଟା ଅନେକ ବର୍ଷ ହେଲାନ। ଏଇଟା ମଝି କରୋନା ଲାଗି ବନ୍ଦ ହେଇଯାଇଥିଲା। ଏଇଟା ଇ ବର୍ଷ ଲାଗି ପହିଲା ହେଇଛି।
ଆଜ୍ଞା, କାଣା ଏଠି
ହେଇଛନ୍ ଆମର ଦିଲୀପ ସାହୁ ସଭାପତି ହେଇଛନ୍। ତାପରେ ଉପସଭାପତି ଚାରି ଜଣ ଅଛନ୍, ତାପରେ କୋଷାଧ୍ୟକ୍ଷ ଜଣେ ଅଛନ୍, ସମ୍ପାଦକ ଜଣେ ଅଛନ୍।
ଏନ୍ତେ କରି ନୂତନ କମିଟି ଗଠନ ହେଇଛି।
ଏନ୍ତା କରି ନୂତନ କମିଟି ଗଠନ ହେଇଛି।
ଆଗକେ କାଣା ରହିଛେ ଆଜ୍ଞା ପଦକ୍ଷେପ ଗୁଡ଼ାକ, କାଣା କାଣା ରହିବା ସମାଜର ଲାଗି?
ମାନେ ସମାଜର କେନ୍ତେ ଉନ୍ନତି ହେବା, ସ୍ଥାୟୀ ଘର ହୋଇପାରବା, ତାପରେ ପାଣ୍ଠି ସଂଗ୍ରହ କରବାର୍ ଲାଗି ଗୋଟେ ଯୋଜନାବଦ୍ଧ ହେଇଛି। ମାନେ ପାଣ୍ଠି ସଂଗ୍ରହ ହେଇପାରିଲେ ଆମେ ମାନେ ଘର ହଉ କି ଧର୍ମଶାଳା ହଉ କି ମନ୍ଦିର ହଉ, ସେଠି ଯୋଗାଯୋଗ ହେଇପାରବା, ସେଥିର୍ଲାଗି ଆଲୋଚନା
ନା ଜୟନାଥ ସାହୁ, ଦଶତଲା, ଅତାବିରା ଥାନା, ଜିଲ୍ଲା ବରଗଡ଼। ମୁଁ ଆଜି ସରଣ୍ଡା ମନ୍ଦିରଠାନେ ଆମ ତୈଲିକ ବୈଶ୍ୟ ସମାଜର ଏକ ସର୍ବସାଧାରଣ ସଭା ହେଇଥିଲା। ଏଠାନେ ଆସନ୍ତା ବର୍ଷ ଲାଗି ଆମର ସଭାପତି, କୋଷାଧ୍ୟକ୍ଷ, ଉପସଭାପତି ଇତ୍ୟାଦି ସବୁ ଆମେ ବାଛଲୁ। ଆଉ ସମାଜର ଉନ୍ନତି ସକାଶେ କାଣା କାଣା କରମୁ ଯେ ସେ ବାବଦ ନେଇକିରି ଆସନ୍ତା ସଭାମାନଙ୍କରେ ଆଲୋଚନା କରମୁ ବୋଲି ଆମେ ନିଷ୍ପତ୍ତି ନେଲୁ। ସମାଜକେ କେନ୍ଥେ ଆଗକେ ବଢ଼ାବେ, ସେ ସବୁ ଚିନ୍ତା ବସିକିରି କରବେ।
ମୋର୍ ନାଁଟା ଦିଲୀପ କୁମାର ମେହେର, ଗ୍ରାମ ହେଉଛି କୁମୀର ସିଂହା, ଅତାବିରା ବ୍ଲକର ପ୍ରେସିଡେଣ୍ଟ ହିସାବରେ ମୋତେ ନିର୍ବାଚିତ କରିଛନ୍। ହେଉଛି ଆମ ତୈଲିକ ବୈଶ୍ୟ ସମାଜର ଅତାବିରା ଜୋନ୍ର ଅତାବିରା ବ୍ଲକ ସ୍ତରୀୟ ମିଟିଂ ହେଇଥିଲା। ଆଉ ଏଇଠି ଆମେ ନୂତନ କରି ବର୍ଷ ଗୋଟେ ବର୍ଷ ପାଇଁ କର୍ମକର୍ତ୍ତା ନିଯୁକ୍ତି କରିବାର ଆମ ପ୍ରୋଗ୍ରାମ ଥିଲା। ଆଉ ଏଇଟା ହେଇଛି ସରଣ୍ଡା ଆମ ବିଶ୍ୱେଶ୍ୱର ବାବା ମନ୍ଦିରରେ ଏଇଟା କରାଯାଇଛି।
ତ କେନ୍ତା ଲାଗୁଛେ, ଆପଣ ପହଲା କରି ସଭାପତି ହେଇଛନ୍ କି କାଣା ଆଗରୁ ବି ଥିଲେ କାଣା?
ନାଇଁ ଆଜ୍ଞା, ମୁଁ ଆଗରୁ ସଭାପତି ନେଲି। ଆମର ଜାତିର ମେହେର ହିସାବରେ ଆମ ଜାତିର ସେ ହେଇ ଆଗରୁ ଥିଲି।
ଗୋଟେ କର୍ମୀ ହିସାବରେ ଥିଲେ।
କର୍ମୀ।
ଆଜ କେନ୍ତା ଲାଗୁଛେ ଆପଣଙ୍କୁ ଯେ ସଭାପତି ହିସାବରେ ଆପଣଙ୍କୁ ଚୟନ କରାହେଇଛେ ଅତାବିରା ଜୋନ୍ର, ଆଉ କେନ୍ତା କରି ଆଗକେ କାଣା କରବାର ଉଦ୍ଦେଶ୍ୟ ରହିଛେ?
ଆଗକେ ଉଦ୍ଦେଶ୍ୟ ପ୍ରତ୍ୟେକ ଗାଁକୁ ନେଇକି ଆମେ ଚାରିଟା ଜୋନ୍ କରାଇ ଯାଉଛୁ ଅତାବିରା ବ୍ଲକରେ। ଆଉ ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ସଭାପତି ଗଠନ କରିଛୁ। ଆଉ ସେନୁ ପ୍ରତ୍ୟେକ ଗାଁର ସେମାନେ ନିଜ ନିଜ ଏରିଆର ସବୁ ସମାଧାନ କରବାକେ ଆମେ ଆଗକେ ବଢ଼ବାର୍ ଚେଷ୍ଟା କରୁଛୁ।
ତେବେ ଦେଖିଲେ ଏକତାର କେତେ ବଲ ଅଛେ, ଯେନ୍ଟାକି ଏକତା ଯଦି ରହବା ବୋଲେ ସବୁ କିଛି ସମ୍ଭବ ହେଇପାରସି। ସେନ୍ତା ଆଜ୍ ତୈଲିକ ବୈଶ୍ୟ ସମାଜ ଅତାବିରା ବ୍ଲକର ଯେନ୍ ଅଛନ୍, ସେମାନେ ଆଜ୍ ଏକତା ହେଇଛନ୍ ଆଉ ବିଶ୍ୱେଶ୍ୱର ବାବା ମନ୍ଦିରନୁ ତାକର ସମାଜ, ତାକର ଯେନ୍ ଛୁଆ ପିଲା ଅଛନ୍, କେନ୍ଥେ ଡେଭଲପମେଣ୍ଟ ହେବା ତାର ଉପରେ ବିଶଦ ଆଲୋଚନା ହେଇଥିଲା। ଆଉ ଅତିଥିମାନେ କେନ୍ଥେ ଆଗକେ ବଢ଼ବ।
ସମାଜ କେନ୍ଥି ସୁଦୃଢ଼ ହେବା, ସମାଜର ଛୁଆ ପିଲା କେନ୍ଥି ଆଗକେ ବଢ଼ବେ, ସେଥିର୍ ବାବଦ ନେଇକରି ବିଶଦ ଆଲୋଚନା କରବାର ସାଙ୍ଗେ ସାଙ୍ଗେ ନିଜର ନିଜର ବକ୍ତବ୍ୟ ରଖିଥିଲେ। ଆଉ ସମାଜର ଯେନ୍ ମହିଳାମାନେ ଅଛନ୍, ମହିଳାମାନଙ୍କୁ ବି କେନ୍ଥି ଆଗକେ ଅଗ୍ରଗତି କରାମା, ଏଚ୍ ସଶକ୍ତ ଝିଅ ସଶକ୍ତ ସମାଜ ବୋଲି କହୁଛନ୍, ତ ସେ ଝିଅମାନେ କେନ୍ଥି ଆଗକେ ବଢ଼ବେ ସେଥିର୍ଲାଗି ଦୃଢ଼ ପଦକ୍ଷେପ ନେମା ଆଉ ସମାଜର ସୁଦୃଢ଼ ସବୁବେଳେ କର୍ମା ବୋଲିକରି ଆଜ ଶପଥ ନେଇଛନ୍।